ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ମଲ୍ଲିକା ପୁଣି ଥରେ କାଳୀ ଶକ୍ତି ପାଇବା ପାଇଁ ମା ଅମ୍ବିକା ଦେବୀଙ୍କ ପାଖକୁ ଯାଆନ୍ତି। କେବଳ ସିଏ ନୁହେଁ, ରୋଶନୀ ବି ତାଙ୍କ ପଛେ ପଛେ ଯାଇ ସବୁ ଦେଖି ପକାନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ରୋଶନୀ ଆଉ ରିୟା ବହୁତ ଜୋର ସେ ହସୁଥିବେ। ଆଉ ରୋଶନୀ କହିବେ, ଜାଣିଛୁ ରିୟା, ତୋର ଯୋଉ ପ୍ଲାନିଂ ଥିଲା ଘରର ପାଣି ସପ୍ଲାଏ ବନ୍ଦ କରିବା, ବହୁତ ଭଲ କାମ କରିଲା। ଆଉ ମଲ୍ଲିକାକୁ ଶେଷରେ କୁକୁର ପାଣି ପିଇବାକୁ ପଡ଼ିଲା। ଆମ ଦୁଇ ଜଣଙ୍କ ପ୍ଲାନିଂ ପୁରା ସତରେ 5 ଷ୍ଟାର ନୁହେଁ, ପୁରା 8 ଷ୍ଟାର ଲଗାଇଦେଲା କହି ଜୋର ସୋର ସେ ହସିବାକୁ ଲାଗନ୍ତି। ଆଉ ଏସବୁ କଥା ମଲ୍ଲିକା ଡୋର ପାଖରେ ରହି ପୁରା ଶୁଣି ନିଅନ୍ତି ଆଉ କୁହନ୍ତି, ଆଚ୍ଛା, ତ ଘରର ପାଣି ସପ୍ଲାଇ ବନ୍ଦ କରିବାର ପ୍ଲାନିଂ ତାହେଲେ ରିୟା ମ୍ୟାଡ଼ାମଙ୍କର ଥିଲା ନାହିଁ? ତାହେଲେ ତମମାନଙ୍କୁ ବହୁତ ମଜା ଲାଗୁଛି ନା ମତେ ହନ୍ତସନ୍ତ କରାଇ? ତମେ ବହୁତ ଖୁସି ହେଉଛ ନା? ରୁହ, ତମମାନଙ୍କ ଖୁସି ମୁଁ ଛଡ଼ାଉଛି। ମୁଁ ଆଜି ରାତିରେ ହିଁ ଅମ୍ବିକା ଦେବୀଙ୍କ ପାଖକୁ ଯିବି। ଏଥର ଖେଳ ଲମ୍ବା ନୁହେଁ, ଗୋଟିଏ ଥରରେ ଶେଷ କରିଦେବି କହି ସେଠାରୁ ଚାଲିଯାଆନ୍ତି। ଆଉ ରାତି ହୋଇଯିବାରୁ ସମସ୍ତେ ଯାଇ ଶୋଇପଡ଼ନ୍ତି। ଆଉ ଏବେ ରୋଶନୀକୁ ଶୋଷ ଲାଗିବାରୁ ସେ ରାତି ଅଧରେ ପାଣି ପିଇବାକୁ ଉଠନ୍ତି। ଆଉ ପାଣି ପିଇବା ପରେ ହଠାତ୍ ତା ନଜର ମଲ୍ଲିକା ଉପରେ ପଡ଼େ। ଆଉ ସେ ଦେଖିବେ ଯେ ମଲ୍ଲିକା ରାତି ଅଧରୁ ଉଠି ଲୁଚି ଲୁଚି ତଳକୁ ଓହ୍ଲାଇ ବାହାରକୁ ଯାଆନ୍ତି। ଆଉ ଏହା ଦେଖି ରୋଶନୀ କହିବେ, ଏ ଛିପକଲି ଏତେ ରାତିରେ କୁଆଡ଼େ ଲୁଚି ଲୁଚି ଯାଉଛି? ମୋତେ ଲାଗୁଛି ଏ ଆଉ ଥରେ କିଛି ଗୋଟେ ନୂଆ ଷଡ଼ଯନ୍ତ୍ର କରିବାକୁ ଯାଉଛି। ନା, ମୋତେ ଆଜି ଏହାର ପିଛା କରିବାକୁ ପଡ଼ିବ କହି ମଲ୍ଲିକା ପଛେ ପଛେ ଯାଆନ୍ତି। ଆଉ ଏବେ ମଲ୍ଲିକା କାର୍ ଷ୍ଟାର୍ଟ କରି ବାହାରକୁ ବାହାରନ୍ତି। ଆଉ ଦେଖିବେ ଯେ ଗେଟ୍ ପଡ଼ିଛି। ଆଉ ସେ ଗେଟ୍ ଖୋଲିବା ପାଇଁ ନିଜେ ଓହ୍ଲାଇ ଗେଟ୍ ଖୋଲିବାକୁ ଯାଆନ୍ତି। ଆଉ ଏହି ସୁଯୋଗର ଫାଇଦା ଉଠାଇ ରୋଶନୀ ଗାଡ଼ି ପଛରେ ଥିବା ଡିକିରେ ବସିଯାଆନ୍ତି ଆଉ ମଲ୍ଲିକା ସହିତ କାରରେ ବସି ଚାଲିଯାଆନ୍ତି। ଆଉ ଏବେ ମଲ୍ଲିକା ଗୋଟିଏ ଭୟଙ୍କର ଜଙ୍ଗଲ ପାଖରେ ଗାଡ଼ି ରଖି ସେ ଜଙ୍ଗଲ ଆଡ଼କୁ ଯିବେ। ଏହା ପଛରେ ରୋଶନୀ ଗାଡ଼ି ପଛରୁ ଓହ୍ଲାଇ ମଲ୍ଲିକା ପଛେ ପଛେ ଯିବେ। କିନ୍ତୁ ମଲ୍ଲିକା ସେ ଜଙ୍ଗଲ ଭିତରେ କୁଆଡ଼େ ଚାଲିଯିବେ ରୋଶନୀ ଜାଣିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ରୋଶନୀ କ'ଣ ମା ଅମ୍ବିକା ଦେବୀଙ୍କ ମନ୍ଦିର ପାଖକୁ ଯାଇ ମଲ୍ଲିକାର ସବୁ ଗୂଢ଼ ରହସ୍ୟ ବିଷୟରେ ପରିବାର ଲୋକଙ୍କ ଆଗରେ କହିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।